ଦୀର୍ଘ ବର୍ଷର ବ୍ୟବଧାନ ପରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ପୁଣି ପୋଷ୍ଟର ଲଗାଇ ନିଜର ଉପସ୍ଥିତ ଜାହିର କରିଛନ୍ତି ମାଓବାଦୀ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ଚିନ୍ତାଗୁଡ଼ା ଗାଁ ଝଞ୍ଜାବତୀ ନଦୀ ଉପରେ 140 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଯାଉଥିବା ଚିନ୍ତାଗୁଡ଼ା ଡ୍ୟାମକୁ ଶ୍ରୀକାକୁଲମ ଡିଭିଜନ ମାଓବାଦୀ ସଂଘ ପୋଷ୍ଟର ଲଗାଇ ବିରୋଧ କରିଥିବା ଦେଖାଦେଇଛି। ବହୁଦିନ ପରେ ଅଞ୍ଚଳରେ ମାଓବାଦୀଙ୍କ ପୋଷ୍ଟର ଲାଗିବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନା ଥାଉକି, କିଛିଦିନ ତଳେ 5ଟି ସଚିବ ଶ୍ରୀ ପାଣ୍ଡିଆନ ସେହି ସ୍ଥାନକୁ ଯାଇ ବୁଲି ଦେଖିଥିଲେ। ଆଉ ଏହି କାର୍ଯ୍ୟ କିପରି ଶୀଘ୍ର ଆରମ୍ଭ ହୋଇପାରିବ, ତାହାକୁ ନେଇ ଇରିଗେସନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ମାଓବାଦୀମାନେ ପୋଷ୍ଟର ମାଧ୍ୟମରେ ଏହି ପ୍ରକଳ୍ପ ନିର୍ମାଣକୁ ବିରୋଧ କରିଛନ୍ତି। ଏହି ଡ୍ୟାମ୍ ହେବା ଦ୍ୱାରା ବହୁତ ଆଦିବାସୀଙ୍କ ଜମି ଜଳମଗ୍ନ ହେବା ସହିତ ବହୁ ଆଦିବାସୀ ପରିବାର ବେସାହାରା ହେବେ। ଏହି ପ୍ରକଳ୍ପ ତିଆରି ହେଲେ ଅଞ୍ଚଳର ଆଦିବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବା ଆଶଙ୍କା ରହିଥିବାରୁ ମାଓବାଦୀଙ୍କ ପକ୍ଷରୁ ଏହା ବିରୋଧ କରି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ପୋଷ୍ଟର ଲଗାଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।